କ୍ୟାମେରା ଖଜୁରୀପଡ଼ା ହାଟ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏତିକି ଏତିକି ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଟୁଟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ଖଜୁରୀପଡ଼ା ଯାଉଛୁ ହାଟକୁ। ଓକେ, ଚାଲ ଯିବା।
ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଏବେ ହାଟକୁ ଯାଉଛୁ।
ଏଇଟା ତ ମୋର ବ୍ୟାଗ୍ ଫୁଲ୍ ହେଇଯାଇଛି, ଦେଖୁନି।
ହଁ।
ହାଟ ଦେଖିବାକୁ ନା ହାଟ ଟିକେ।
ଏଇଟା ହେଉଛି ଆମ ଗାଁ ରାସ୍ତାଟା। ଆମେ ଏବେ ଏଇ ବାଟେ ଯିବୁ ଯାଇକି। ହେଲେ କି କ୍ୟାମେରାଟା ଅଟୋମେଟିକ୍ ବୁଲି ଯାଉଛି।
ବାସ୍ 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 ବାସ୍। ଯିବା। ପୁରା ଗାଡ଼ିରେ ଆଇବ।
ଆମେ ରାଇଟର ରଖ।
ରାଇଡର ଗାଡ଼ିରେ ଆଇବ।
ସେ ଗାଡ଼ିରେ।
ଏଇଟା ଆମର।
ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଆଉ ଗୋଟେ ସାହି ବୃନ୍ଦାବତୀ ବୋଲି ଗ୍ରାମଟେ।
ବୁଲା ବାହାରେ ଟିକେ ବୁଲେଇ ଦେ।
ଆଉ ଏଇଟା ହେଉଛି ଆମ ଘାଟି।
ଘାଟି ଗାଡ଼ି ଦେଖା।
ହଁ, ଘାଟି ଆଡ଼େ ଦେଖି ନା, ବହୁତ ଦୂର ଅଛି ମାଇ।
ଏଇଟା ଉତ୍କାଡ଼ ଉତ୍କାଡ଼ ଦେଖା।
ବୁଲୁଛି ହେଲେ।
ଏଇଟା ଆମ ଘାଟି।
ଏଇଟା ହେଉଛି ଆମ ଘାଟି, ଆମ ଗାଁ ଘାଟି।
ବର୍ତ୍ତମାନ ଆମେ ଯାଉଛୁ ଖଜୁରୀପଡ଼ା।
ବର୍ତ୍ତମାନ ଯାଉଛୁ ଆମେ ଖଜୁରୀପଡ଼ା, କାହିଁକି ନା
ଏ ଆଗ କରି ରଣପାଟିରେ ସିଧା ଯିବା।
ହଁ।
ତାପରେ ସିଆଡ଼େ ଚକା ଚଲେଇକି ରହିବା ନାଇଁ?
ହଁ।
ସିଆଡ଼େ ସ୍କେଟିଂ କରିବା।
ହଁ।
ସ୍କେଟିଂ ଚଲେଇବା, ତାପରେ ଭିଡ଼ିଓ ବନେଇକି ରହିବା।
ହଁ। ଭିଡ଼ିଓ ବନେଇବା। ସେ ସ୍କେଟିଂ ବୁଟ୍ରେ ହେଲେ ଆମେ ଭିଡ଼ିଓ ବନେଇବା ହେଲା।
ହଁ।
ଦେଖନ୍ତୁ ଦୋସ୍ତ, ଆମେ ଏବେ ଯାଉଛୁ ଖଜୁରୀପଡ଼ା, ଖଜୁରୀପଡ଼ାଠୁ ରଣପାଟଲି। ତାପରେ ଆମେ ସ୍କେଟିଂ ବୁଟ୍ରେ ରିଲ୍ସ କରି କରି ଆସିବୁ।
ଖରାପ ହେଇକି ଅଛି।
ଆମ ଗାଁ ରାସ୍ତା ଦେଖନ୍ତୁ ଦୋସ୍ତ, କେମିତି ଖରାପ ହେଇକି ଅଛି। ରାସ୍ତା ଆସିପାରୁନି, ସେଥିପାଇଁ ବହୁତ ଅସୁବିଧାରେ ଯାଉଛୁ ସାଙ୍ଗମାନେ।
ରାସ୍ତା ନାହିଁ, ଟାୱାର ନାହିଁ, କିଛି ନାହିଁ।
ରାସ୍ତା ନାହିଁ, ଟାୱାର ନାହିଁ, ପାଣି ଫାଣି ବି ଅସୁବିଧା ଟିକେ ଅଛି।
ଚલો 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 ଚલો। ରାସ୍ତା ସାଇକେଲ ଦେଖାଯାଉଛି।
ହଁ, ମୁଇଁ ଏଇନା କଣ୍ଟ୍ରୋଲ କରୁଛି ନା, କ୍ୟାମେରା କାର ବୁଲିବାକୁ ଦେଉଛି ଆମକୁ। ସେଥିରେ ମୋବାଇଲ ବୁଲୁଥିଲା, ଏବାରେ ସେ ବୁଲିବା ସିଷ୍ଟମ୍ ଦେଉନାହିଁ, କଣ୍ଟ୍ରୋଲ କରିଦେଉଛି।
ସିଧା ଯିବା ରଣପାଟଲି ସ୍କୁଲ, ତାପରେ ସିଆଡ଼ୁ ସେ ପଡ଼ିଆ ଆଡ଼େ ବନେଇବା ଯାଇ ନେଇକା।
ହଁ।
ବାଲିଆପାଳ।
ଆମର ଆଇବ ବୋଲେ ଜଗବା ବୋଲେ ଭଲ ହବ ନା। ମୁଁ ସ୍କେଟିଂ ଚଲେଇବି।
ହଁ।
ଆଉ ସେ ଗାଡ଼ି ଚଲେଇବୁ। ବାବା ରେକର୍ଡ଼ିଂ କର।
ହଁ, ଭଲ।
ନାଇଁ, ତିନି ଜଣ
ହଁ, ଜଗବା ତାକୁ ଆମେ।
ବାବା କାଟା ଆଗକୁ ନା ଅଛି।
ଇଏ ମୁଁ ଯାଉଛି ବୋଲିକିରି ଆଉଛି ସିଏ ହେଲେ ବୁଲି।
ଓ ଯିବାରେ ତିନି ଜଣ ଯାକ ଗଲେ ଭଲ ହବ ନା। ଟିକେ ଟିକେ ବନେଇବା ନା ନିକା। ଆମର ଗାଁ ଫ୍ରେଣ୍ଡସ୍ ରାସ୍ତା ଏମିତି କିଛି ହେଇଛି, ପୁରା ଘାଟି ପୁରା କଦର୍ଯ୍ୟ ହେଇକି ଅଛି। ଆଉ
ସାଙ୍ଗମାନେ, ଆମ ଗାଁ ରାସ୍ତା କେମିତି ପୁରା କଦର୍ଯ୍ୟ ହେଇକି ଅଛି। କ'ଣ କରିବା, ରାସ୍ତା ତ ନାହିଁ।
ଆମ ଏଇଠି ଆମେ ପୁରା ଏକ୍ସପ୍ରେସ୍ ହେଇକି ଅଛୁ ଗାଡ଼ି।
ପୁରା ରାଇଟର ହେଇକି ଅଛୁ ଏଇ ରାସ୍ତାରେ।
କ'ଣ ଫ୍ରେଣ୍ଡସ୍, ଆପଣମାନଙ୍କର ଗାଁ ବି ଏମିତି କିଛି ହେଇଛି କି? କମେଣ୍ଟରେ ଜଣାନ୍ତୁ। ପୁରା ହାଲତ ଖରାପ ହେଇକି ଅଛି ଆମ ଗାଁ ରାସ୍ତା, ବହୁତ ଦିନରୁ ହୋଇପାରୁନି। ହଉ, ଇଲେକ୍ସନ୍ ଚାଲୁଛି, କରିଦେବ ବୋଲି କହୁଛନ୍ତି, ଫେର ହେଉନାହିଁ। କ'ଣ କରିବା?
କ'ଣ କରିବା ସାଙ୍ଗମାନେ, ସେମିତି ତ ହେଉଛି ଆଉ।
ଏଇସା ରାସ୍ତା ମଝିରେ କେଡ଼େ ବଡ଼ ପଥର ଗୋଟେ ଅଛି।
ଏଇଠି ଦେଖନ୍ତୁ, କେଡ଼େ ବଡ଼ ପଥରଟା ଅଛି ରାସ୍ତା ମଝିରେ।
ସେଇ ଆଉ ଗୋଟେ ଗିମର ଗୋଟେ ଭଲ ହବ ନା। ସେଇଟା ନାରୁଟେ ହଲିଲେ ବି କିଛି ନାହିଁ। କାଡ଼ା ହଲିଲେ ନିକା।
ଏଇଟା କେମିତି ହେଇଛି? ହଲିଛି କି ଠିକରେ ଅଛି ଦେଖିଦେବି।
କାଡ଼ା ବୋଲେ କାଡ଼ା କାଡ଼ା ଉଠିବ ତ ଛିଡ଼ା ହେଇକରି ଟିକେ ଟିକେ ସେ ସିନେମାଟିକ୍ ସଟ୍ ନେଲେ ଏକା ଠିକ୍ ଏ ରାସ୍ତା ଯାକ।
ହଁ।
ଦରକାର ସାଇଜରେ ତାପରେ ସିନେମାଟିକ୍ ସଟ୍ ପଡ଼ା ଏଇଟା ଆମେ ସ୍ପିଡ଼ କରିଦେବା ବୋଲେ ହେଇଯିବ। ଆସ୍ତେ ଟିକେ ଆସ୍ତେ ଟିକେ ଆସ୍ତେ ଟିକେ ଆଗକୁ ଆସ, ଉଠିବ ନା ଘାଟି। ତ ଆମର ଘାଟି ଏମିତି କିଛି ନା ଦବ ଉଠୁନାହିଁ, କ'ଣ କରିବା?
ଆପଣଙ୍କର ଗାଁ ବି ଯଦି ଏମିତି ରାସ୍ତା ହେଇଛି ଦୋସ୍ତ, କମେଣ୍ଟରେ ଜଣାନ୍ତୁ।
ଦେଖିବା, ଆମ ଘାଟି ବଡ଼ ନା ତମ ଗାଁ? ପୁରା ପାଣି ପୁରା ଖୋଲି ନେଇଛି। ଓ ଭାଇ, ଓ ଭାଇ, ଓ ଭାଇ!
ଓ ମାଇ ଗଡ୍!
ଦେଖ ଭାଇ, ଆମ ଗାଁ ରାସ୍ତାରେ କେଡ଼େ ଗୋଟେ ପଥର ବାହାରିଛି।
ଦେଖନ୍ତୁ ସାଙ୍ଗମାନେ।
ଗାଡ଼ି ଚକା ସବୁ ଇଆଡ଼େ ସିଆଡ଼େ ପିଚକି ଯାଉଛି, କିଅଣ ବାଳ କରିବି ଆଜ୍ଞା, ବିଜାର ଲାଗୁଛି।
ହଲେଇ ଆଜ୍ଞା, ଦେଖନ୍ତୁ, ଆମ ବ୍ୟାଗଟା ବି ଖୋଲିଗଲା।
ହୁଁ, ଆମେ ଉଠିବା ଘାଟି। ଆକୁ ଟିକେ ବସ୍ତା ନା ଉଠିବ ନାହିଁ। ଘାଟି କେଡ଼େ ବଡ଼ ହେଇଯାଇଛି।
ଆଉ ମୁଁ ଆକୁ ଏକା ବସିଛି ନା ଆଉ।
ଆମର ଅଫରୋଡ଼ିଂ ଗାଡ଼ିଟା ଉଠୁନି, ଆଉ କ'ଣ କରିବା?
ହଁ ପରା।
ଉଠେଇବାକୁ ପଡ଼ୁଛି। ଉଠିବ ନାହିଁ କୁଆଡ଼େ। ହଁ, ଯାଉ, ଉଠିଯା, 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 ଉଠିଯା।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ଘାଟି କେମିତି ହେଇଛି। ଆମ ଗାଡ଼ି ହେଲେ ଉଠି ପାରୁନାହିଁ। ତଥାପି ଆମେ ହେଭି ଡ୍ରାଇଭର ତ ଉଠେଇ ଦେଉଛୁ। ଆଉ ଡେଲି ଯାହା ଆସା ହେଉଛି ନା ଆମର ଏଇ ରାସ୍ତାରେ, ସେଥିପାଇଁ ଉଠେଇ ଦେଉଛୁ ଆଉ।
ହଁ, ଛିଡ଼ା କିଛି ଏମିତି କିଛି ହେଇଛି ଦେଖ ପୁରା ଉପରେ।
ଏଇଟା କେମିତି ହେଇଛି ରାସ୍ତାଟା।
ହେଇଛି ଆଉ ଆମ ଘାଟି ଏଇଟା। ହଉଛି ହଉଛି, ପୁରା କ୍ଲିୟର ଦେଖାଯିବାର କଥା ନା।
ଆଉ।
ହଁ, ବାସ୍, ସାନ ପିଲା ଆମେ ତିନି ଜଣ ଜାଣିବେ ଆମ ଗାଁ ଘାଟି କେମିତି ନାଇଁ।
ୟା।
ଏଇଟା ହେଉଛି କୁନ୍ଧା ଗାଁ ଘାଟି।
ଏଇଟା ହେଉଛି କୁନ୍ଧା ଗାଁ ଘାଟି।
ଓକେ। ଏଇଠି ପଡ଼ିବାର ସମ୍ଭାବନା ଅଛି।
ଏଇଟା ହେଉଛି ଆମ ଘାଟି ଉଠିକି ଆସିଲେ।
ଟିକେ ଆରାମ ଆରାମ
ଏବେ ଆମେ ଗଡ଼ିବୁ ଘାଟିଟା ନା, ପଡ଼ିଯିବାର ବି ସମ୍ଭାବନା ଅଛି ଏଇଠି।
ଏ ବୋର୍ଡ଼ ଟିକେ ଦେଖିଦେ। ଏଇଟା କାମ ଏବେ ଚାଲୁଥିଲା।
ଏଇଠି ଦେଖ, ଜୁନ୍ ହବ ନାଇଁ।
ନାଇଁ, ଏଇଟା ଏଇଠି ହବ ନାହିଁ, ସେଇଟା ସେଠି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କାମ ଚାଲିଥିଲା, ଘାଟି କାମ।
ପଇସା ସରିଗଲା।
ବୋର୍ଡଟା ହେଇଛି।
ରାସ୍ତା ଯେତିକି ସେତିକି ଛାଡ଼।
ପଇସା ସରିଗଲା ତ ରାସ୍ତାଟା ଯେତିକି ସେତିକି ଏକା ହେଇଛି ଆଉ।
ମାଧବ ବ୍ରେକ୍ ଧରିଲେ କ'ଣ ପଡ଼ିଯିବ। ବ୍ରେକ୍ ଗଡ଼ି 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 ସିଧା ସିଆଡ଼େ।
ଚାଲିଯିବ ସିଧା। ମୁଇଁ ସେଦିନ ହେଲିକପ୍ଟର ଲ୍ୟାଣ୍ଡିଂ କରିଛି।
ବାଲାନ୍ସ ଫେଲ୍ ହେଲେ ସିଧା ପଳେଇବୁ ସିଆଡ଼େ ସିଧା। ଆଗ ବ୍ରେକ୍ ମାରିଲେ ତ ଆଗ ବ୍ରେକ୍ ଯଦି ଖସିଗଲା ତାର ବାଲାନ୍ସ ଫେଲ୍। ଆଗ ଚକା ଖସିଲେ କରି ଆର ପଛ ଚକା ଯେତିକି ଧୀରେ ଖସିଲେ ବାଲାନ୍ସ କରିଦେବୁ। ଆଗ ଚକା ଖସିଲେ ବାଲାନ୍ସ କରିଦେବୁ, ପଡ଼ବାର ନିଶ୍ଚିତ। ପଛ ବ୍ରେକ୍ ଧରିଲେ ଟିକେ ଡର ଲାଗୁଛି ନା ଟିକେ ଯାହା ନାଇଁ, ଆଗ ଚକା ଖସିଲେ ପଡ଼ୁ ବାକା ପଡ଼ିଛି ଥରେ।
ପଛଟା ବ୍ରେକ୍ ଧରୁନା ଗୋ।
ଚାଲ, ଏବେ ତ ଘାଟି ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଗାଁ ଘାଟିଟା ସରିଗଲା। ଏବେ ଆମେ ପହଞ୍ଚି ସାରିଲୁଣି, ଖଦିରପଡ଼ା ପାଖାପାଖି ହେଇଗଲୁଣି।
ତଥାପି ଅଛି ତା ଟିକେ ଟିକେ ଘାଟି ଅଛି।
କ'ଣ ହାଟ ଭିତରକୁ ଆଡ଼େ ଚଲିବାଟା ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ହାଟ।
ଆମର ଖଦିରପଡ଼ା ହାଟ ନାହିଁ। ସିଧା କ୍ୟାମେରା ଧରିକି ସିଧା ପଳେଇବା ସିଆଡ଼େ।
ହଁ।
ଆମେ ତ କ୍ୟାମେରା ଧରିକି ସିଧା ପଳେଇବା। ଏଇଟା ହାଟରେ ଓହ୍ଲବା କାର କି ଓହ୍ଲବା କେନେ?
ଓହ୍ଲୁଆ।
କା କିଣୁ ଉଷ?
ହଁ, ଉଷ ନେଇଯିବି ନା।
ହାଟ ଟିକେ ଦେଖେଇବ ନାହିଁ?
ହଁ, ଛାଡ଼ୁଛି।
ଖଦିରପଡ଼ା ହାଟ।
ହଁ ପରା, ଏଇଟା ଆମ ଗାଁ ହାଟ ଏପଟେ ହେଉଛି।
ଏଇଟା ହେଉଛି ଖଦିରପଡ଼ା ହାଟ।
ଦେଖେ ମୁଁ ଆଗେ ଭିଡ଼ିଓ ବନଉଛି ବୋଲି କହିବା ଆମ ସାଙ୍ଗମାନେ ଲାଗି ବ୍ରାଣ୍ଡ ହେଇଛି ସେ।
ଆମର ଡିସଲା ଆମେ
ବୁଲେଇବୁ ନା ରାସ୍ତାରେ।
ଗଲା ମାଗେ ତେଲ ସରିଲା ଭାଙ୍ଗା।
ହଁ।
ତେଲ ସରିଗଲା।
ଆଜ୍ଞା ନୁହଁ।
ଉଠେ ହେଲେ ଉଠା, ତେଲ ଭାଣ୍ଡ ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ିରେ ତେଲଟା ସରିଗଲା। ଗାଡ଼ିରେ ତେଲଟା ସରିଗଲା ଆମର, ବହୁତ ଅସୁବିଧାରେ ପଡ଼ିଗଲୁଣି ଆମେ।